ପାଣିପାଗ ବର୍ତ୍ତମାନ ହେଉଛି, ଯେହେତୁ ଆମର ହିଟିଂ ଏଫେକ୍ଟ ରହିଛି ଏବଂ ଲୋ ପ୍ରେସରଟା ଯେଉଁଟା ଯେଉଁ ସେ ଥିଲା ଆମର ସାଇକ୍ଲୋନଟା, ସେଇଟା ବର୍ତ୍ତମାନ ବିହାର ଉପରେ ଆସି ଲୋ ପ୍ରେସର ଭାବରେ ରହିଛି ଏବଂ ଆମର ଗୋଟେ ଆଶା କରୁଛୁ ଗୋଟେ ଲୋ ପ୍ରେସର ସିଷ୍ଟମ୍ ସୃଷ୍ଟି ହେବ 8 ତାରିଖ ବେଳକୁ ବେ ଅଫ୍ ବେଙ୍ଗଲରେ। ବର୍ତ୍ତମାନ ଯେଉଁ ସିଷ୍ଟମଟା ରହିଛି, ତା ଫଳରେ ବର୍ତ୍ତମାନ ଆଫ୍ଟରନୁନ୍ ଆଡ଼କୁ ପ୍ରାୟ ଥଣ୍ଡରଷ୍ଟର୍ମ, ଲାଇଟନିଂ ଏବଂ ଲାଇଟ୍ ମଡରେଟ୍ ରେନ୍ ରହିବ। ଆପଣଙ୍କ ଆଜି ପାଇଁ ତ ଦିଆହେଇ ୱାର୍ଣ୍ଣିଂ କିଛି ନାହିଁ, କିନ୍ତୁ ରହିବ ଆପଣଙ୍କ ସାଉଥ୍ କୋଷ୍ଟାଲର କେତେ ଗୁଡ଼ିଏ ଜାଗାରେ ଏବଂ ଇଣ୍ଟେରିୟର ସାଉଥରେ ଥଣ୍ଡରଷ୍ଟର୍ମ, ଲାଇଟନିଂ ରହିବ। ଏବଂ ଆସନ୍ତାକାଲି ଆଡ଼କୁ ମଧ୍ୟ ସେମିତି କେତେ ଗୁଡ଼ା ସେ ସାଉଥରେ ଏବଂ ନର୍ଥରେ, ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର ରହିବ। ଏବଂ 8, 9 ତାରିଖ, 10 ତାରିଖ ବେଳକୁ ବର୍ଷାର ପରିମାଣ ଟିକେ ବଢ଼ିବ। 10 ତାରିଖ ବେଳକୁ ହେଭି ରେନଫଲ୍ ମଧ୍ୟ ରହିଛି, କେତେ ଗୁଡ଼ା ଡିଷ୍ଟ୍ରିକ୍ଟ ପାଇଁ ଦିଆହେଇଛି ଆପଣଙ୍କର ସାଉଥରେ ଏବଂ ନର୍ଥରେ। ତାପରେ ଆପଣ ଆସ୍ତେ ଆସ୍ତେ ବର୍ଷାର ପରିମାଣ 10 ତାରିଖ ଆଡ଼କୁ ଟିକେ ବଢ଼ିବ। ନା, ଏବେ ଆଉ ସାଇକ୍ଲୋନ୍ ହେବ ନାହିଁ। ଏଇଟା ବର୍ତ୍ତମାନ ଲୋ ପ୍ରେସର ହେଇକି ଲ୍ୟାଣ୍ଡ କ୍ରସ୍ କରିବ, ତା ଫଳରେ ରେନଫଲ୍ ବଢ଼ିବ।